ସିଏ ଜଗା କହିବା କଥା ଯେ, ଏ ଶୁଣ, ଜଗା କହିବା କଥା ଯେ ସିଏ ତମେ ଗଲେ ସେ ଖାଇବେ।
ମୋ କହିବା କଥା, ମୁଁ କ୍ଷୀର ନେଲି।
ନେଲି।
ହେଲା, ପାଉରୁଟି ସବୁ ତକ ସେକିକି ମୋ ରୁମକୁ ଆଣେ, ତାପରେ ପଳେଇବି।
ବାସ୍।
ନା, ନା,
କିଏ ତମେ? କିଏ? ମୁଁ ଚିହ୍ନିନି। ତମେ କିଏ? ସେ କିଏ? ମୁଁ ତାଙ୍କୁ ଚିହ୍ନିନି।
କେତେ କ୍ୟୁଟ୍!
ହଁ କି?
ହଁ।
ଏଇଟା ଗୋଟେ ଖରାପ ଜିନିଷ।
ନା, ନା।
କିନ୍ତୁ ସିଏ
ସିଏ ଏଇଟା ପାଇଁ ବହୁତ କ୍ୟୁଟ୍ ହେଇଯିବ। ଆ ବାବା।
ଆଲ ବାବା, ଆ, ଡାକିକି ନେଇଯାଅ।
ଆ,
ହଁ, କୁହ, ତମେ ସେକିଲେ ମୁଁ ଖାଇବି।
କଣ କରିବି କୁହ?
ତମେ କଣ କରିବ? ଆରେ ମୁଁ କହିବି, ତମେ କାମ କର।
ତମେ ମୋରି ତମେ କିଛି ନ କରିବ।
ନା, କଣ ହେଲା?
କଣ କିରେ ସବୁ?
ନା, ଜଗା କିଏ? କଣ ହେଲା? ପାଉରୁଟି କିଏ ସେକିଲେ ଖାଇବ?
ତାକୁ ଜଲ୍ଦି ଆଣେ।
ବାସ୍।
ହଉଛି।
ଇଏ ହଉଛି ସବୁ ଖିଲାଡି, ସବୁ ନାଟର ଗୋବର୍ଦ୍ଧନ ହଉଛନ୍ତି ସୁଶାନ୍ତ।
ଏଇଟା ସତରେ ହୁଏ।
ଏକେଲା କ୍ଷୀର ନେଇକି ଭାଇ, ନହେଲେ ତ ଆପଣ ନେଇଥାନ୍ତେ ଆଉ ଆପଣ ମାଳି ଜପିଥାନ୍ତେ।
ସେ ସେକିଲେ।
1, 2, 3, 4, 5, 6ଟା।
ହବନି ପରା।
ଆଉ କେତେଟା?
ତମେ ସେକିବ।
ସେକିଲେ ପାଖାପାଖି 12ଟା ଖଣ୍ଡେ ହେଲେ ମୋର ହେଇଯିବ।
ନା, କୋଉଥିରେ ସେକା ହବ?
12ଟା ତ।
ରୁ କୋଉଥିରେ ସେକା ହବ କୁହ?
ମୋର ଇଏରେ, ତାୱାରେ ଘିଅ କି ତେଲ ଦେଇକି ଗୋଟେ ବଢିଆ ସେ ଗୋଟେ।
ସେକିବ କିଏ ସେ?
ରିଙ୍କୁ ହିଁ ସେକିବ, ଆଉ କେହି ସେକିଲେ ପିଇବିନି, ଖାଇବିନି ମୁଁ। ଆଉ କେହି ସେକିଲେ ଖାଇବିନି। ୟାକୁ ମନା କରିଦବ, କଣ ତା ନା?
ବାସ୍।
ହଁ, ମନା କରିଦବ। ସିଏ ସେକିଲେ, ସିଏ ତାଙ୍କର, ସିଏ ଆସିଛନ୍ତି ରୋମାଣ୍ଟିକ କପଲ ନା, ମୁଁ ତାଙ୍କ ହାତରୁ ଖାଇବିନି। ସିଏ ବରଂ ସ୍ୱାମୀ ସେକନ୍ତୁ, ସ୍ତ୍ରୀ ଖାଆନ୍ତୁ, ସ୍ତ୍ରୀ ସେକନ୍ତୁ, ଇଏ ସେକନ୍ତୁ, ମୁଁ ଖାଇବିନି।
ସିଏ ତାଙ୍କର ସେକା ସେକି ହୁଅନ୍ତି।
ମାନେ ସିଏ କିଏ ତାହେଲେ?
ତମେ ରୋମାନ୍ସ କରୁଥିବା କପଲଙ୍କ ହାତରୁ ଯଦି ଖାଇଲ, ତାହେଲେ ତମ ଭିତରର ଯୋଉ ରାତି ହେଲାଣି।
ନା, ବାସନ କଣ କହୁଥିଲେ?
ଶୁଣ, ଧନ, ଶୁଣୁ ଶୁଣୁ।
ଧରିଛି।
ତୁ ସେକିଲେ ମୁଁ ଖାଇବି, ଜିତୁ ଫିତୁ କାହାକୁ ଦରକାର।
ହଁ, ତମେ ସେଟା ସେକିବ ଯେ ମୁଁ କାଲି କଣ କରିବି?
ଏବେ ଦେଇଦେବି, ଗାଡି ଯିବ।
ନା, ମୁଁ ଏବେ ରାତିରେ ତ ମୁଁ
ହଁ, ସେ ଗାଡ଼ି।
ତମେ କଣ ନା, ତମେ ସମସ୍ତଙ୍କ କଥା ବୁଝିବ, ମୋ କଥା କାଇଁ ବୁଝିବନି?
ତୁ ଜଲ୍ଦି ଯା।
ତମେ କଣ କରିବ?
ଏ ସେଇଟା ଏଇଠି କହିହବନି ପରା, ସେଇଟା କହିହବନି ଏଇଠି। ତୁ ଯା, ସେକା ସେକି କର, ମୋ କାମ ସାରିଦବୁ, ତା କାମ ସାରିଦବୁ, ତାପରେ ଭାଉଜ କାମ ସାରିବୁ।
ମତେ ଟିକେ ଫ୍ରି ଛାଡ଼ିଲେ ମୁଁ ପଇସା ମଗେଇବ ପରା। ଟଙ୍କା 7,000 ଅଛି, 50,000 ଦବାର ଅଛି ସକାଳୁ। ପଇସା ସିଷ୍ଟମ କରିବି।
ହଁ, ତୁ ଯା ଯା କରିବୁ।
ମଜା ମସ୍ତି ସବୁ।
ହଁ, ଯାଉନ।
ଆଉ ତମେ ପିଇବନି?
ପଇସା କୋଉଠୁ ଆସିବ? ପିଇଲେ ହିଁ।